ପରିଚୟଟା ଦେଲେ।
ମୋ ନାଁ ଦୀନବନ୍ଧୁ ବେହେରା।
ଆଚ୍ଛା, କ'ଣ କେମିତି ଏ ଘଟଣା ଘଟିଛି, ଅଗ୍ନିକାଣ୍ଡ?
ଘଟଣା ମୁଁ ଦେଖିନାହିଁ। ମୋ ଗୋଡ଼ ଭଲ ନାହିଁ, 3 ଦିନ ହେଲା ମୁଁ ଦୋକାନକୁ ଆସିନାହିଁ। ଆଉ ନୂଆ ରାତି 3ଟା ସୁଦ୍ଧା ମୁଁ ଶୋଇଥିଲି ଘରେ, ମୋତେ ଯାଇ ଡାକିଲେ, କହିଲେ ତୁମ କେବିନି ନିଆଁ ଲାଗିଯାଇଛି ଆଉ ଆସ। ଆଉ ଦେଖିଲା ବେଳକୁ ମୋ କେବିନରେ କିଛି ନିଆଁ ଲାଗି ସେପଟକୁ ନିଆଁ ଧଇଲାଣି। ଆଉ ଷ୍ଟେସନାରୀ ଲେଡ଼ିସ୍ ଷ୍ଟେସନାରୀ ଦୋକାନ କରିଥିଲି, ଆଉ ସେଇଥିରୁ ମୁଁ ଚଳୁଛି। ଆଉ ଏମିତି ବୋଲି ମୁଁ ଜାଣିନି।
ଆଚ୍ଛା, ତୁମର କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି?
ଲକ୍ଷେ ଟଙ୍କା ଉପରେ।
କ'ଣ କହୁଛନ୍ତି ବର୍ତ୍ତମାନ?
କ'ଣ କରିବି, ସେଇଥିରେ ତ ମୁଁ ଚଳୁଛି। ଆପଣ ଯାହା କରିବେ ଆଉ।
ଆଗରୁ କାହା ସହିତ ବାଦ ବିବାଦ ଥିଲା କି?
ମୁଁ କାହା ସହିତ ଝଗଡ଼ା କରେ ନାହିଁ। ଲୋକ ମୋ ସାଥିରେ କିଏ ନାଗିଲା କ'ଣ, ମୁଁ ଦେଖିଛି କାହାକୁ?
ଏ ବିଷୟରେ ଥାନାରେ ଅଭିଯୋଗ କରିବେ?
ଅଭିଯୋଗ କଲେ କ'ଣ ମିଳିବ? କିଏ ତ ନିଜକୁ ତ ଆଖିରେ ଦେଖିପାରୁନୁ।
ଅଭିଯୋଗ କରିବେ?
ଅଭିଯୋଗ।
ନିଆଁ ଲାଗିଛି ବୋଲି ଅଭିଯୋଗ କରିବେ। ଆଉ ଦୋକାନଟା ତ ଘର।
ଘର ସିଙ୍ଗାପୁର ସେତପନ୍ନା।
ହଁ, କ'ଣ ହେଇଛି ତୁମର?
ଘର ଜଳି ଯାଇଛି, ଦୋକାନ ଘର ଜଳି ଯାଇଛି।
ହଁ, କେମିତି ଜଳିଲା ବୋଲି ଭାବୁଛନ୍ତି?
ମୁଁ ତ ଜାଣିନି। 12ଟା ରାତିରେ ପୁଅ ଦେହ ଖରାପ ହେଲା, ମୁଁ ଘରକୁ ପଳେଇଲି। ଦେଖିଲା ବେଳକୁ 3ଟା ରାତିରେ ଖବର, 3ଟା 3:30 ହେଲା, ଦୋକାନ ଘର ଜଳୁଛି ଆଉ।
ଏବେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କ'ଣ କହିବି, ମୋର ଏଇ କ୍ଷତି ହେଇଛି, କ୍ଷତିପୂରଣ ଚାହୁଁଛି ଆଉ।
ସରକାରଙ୍କୁ ଡିମାଣ୍ଡ
କେତେ ଟଙ୍କାର କ୍ଷୟକ୍ଷତି ହେଇଛି ଅନୁମାନ କରାଯାଉଛି?
4 ଲକ୍ଷ ଭଳିଆ କଥା। 2ଟା ଫ୍ରିଜ୍, 3ଟା କେବିନି ଆଉ 2ଟା ଚାଳ ଘର ଥିଲା 2 ବଖରା।
କ'ଣ କ'ଣ ସବୁ ଦୋକାନ ଥିଲା?
ମୋର ମିକ୍ସଚର, ବିସ୍କୁଟ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ହେରିକା, ଦହି ଫହି, କ୍ଷୀର ଫିର, ମିକ୍ସଚର, ବିସ୍କୁଟ, ତାଙ୍କର ଫଳ ଦୋକାନ, ଫ୍ରିଜର।
କ'ଣ ସନ୍ଦେହ ହେଉଛି କାହା ଉପରେ? କିଛି ଆଗରୁ ମନାନ୍ତର ଥିଲା କି?
ମୁଁ ତ ଜାଣିନି। ମୁଁ ଆଗରେ ଗୋଟେ ପାନ ଦୋକାନ ଥିଲା, ତାଙ୍କରି କେବିନଟା ଆଗ ଲାଗିକିନା ତାପରେ ମୋ କେବିନ ଯାଇକି।
ପରିଚୟଟା ଦେଲେ।
ଦୁର୍ଯ୍ୟୋଧନ କବି।
କ'ଣ?
ଦୁର୍ଯ୍ୟୋଧନ କବି।
ଘର?
ଘର ମଧୁସୂଦନପୁର ଶାସନ।
ହଁ, କ'ଣ କେମିତି?
ବ୍ୟବସାୟ ମୋର ତ ନୂଆପୋଲ ଛକରେ ଆଉ।
ହଁ, ନାଇଁ, କ'ଣ କେମିତି ଏ ଯେଉଁ ନିଆଁ ଲାଗିଛି ବୋଲି ଭାବୁଛନ୍ତି?
କହି ତ ହଉନି। ଆମେ ତ ଆସିଲୁ 3:30 ଜାଣିଲା ବେଳକୁ ସର୍ଟ ସର୍କିଟ୍ ହଉ କି ନିଆଁ ଲାଗୁଛି, ଆମେ ତ କହିପାରିବୁନି ସେ କଥା ନା।
କାହା ଉପରେ ସନ୍ଦେହ ହେଉଛି କି?
କାହାକୁ ସନ୍ଦେହ ଆମେ କରୁଛୁ? କାହାକୁ ଦେଖିନୁ, ସନ୍ଦେହ କାହାକୁ କ'ଣ କରିବୁ?
ହଁ, କେତେ ଗୁଡ଼ିଏ ଦୋକାନ ଯାଇଛି ଏଠୁ?
ଆମର 7ଟା ଦୋକାନ ଏଠୁ ଯାଇଛି ଆଉ।
କ'ଣ କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି ଭାବୁଛନ୍ତି?
ତଥାପି 8-9 ଲକ୍ଷ ଟଙ୍କା ଜିନିଷ ହବ।
କ'ଣ ଏବେ କହୁଛନ୍ତି?
କ'ଣ କରିବୁ? ସରକାରକୁ ଅନେଇବ କି କିଏ କ'ଣ ଆମକୁ କେମିତି କ'ଣ କରିବ? ଆମ ଭିଟା ମାଟି ନା ଇଏ ହେଲା, ଭାତ ହାଣ୍ଡି ଗଲା କ'ଣ କରିବା? ସେଥିପାଇଁ ଆପଣ କ'ଣ କରିବେ, କିଏ କ'ଣ କରିବେ ନା ଆଉ କି ସରକାର କ'ଣ ଟିକେ ସହଯୋଗ କଲେ, ସହାନୁଭୂତି ଦେଲେ ଆମେ ଟିକେ କ'ଣ କରିବୁ।